ପଡୁଛି ଦେଖିପାରୁ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଭଲ ଥିବେ ଆପଣମାନେ, ଆମେ ବି ବଢ଼ିଆ ଅଛୁ। ଆଉ ଏଇଟା ଆମେ ବେଲବୁଡ଼ାକେ ବାହାରୁଛୁଁ ବୁଲି। ଆଜି ହଉଛେ ତାରିଖ 14 ତାରିଖ ନାରୀ ଆଜିକା। ହଁ, ଆଜି 14 ତାରିଖ। ତ ଆଜି ନୁଲି ଶ୍ୟାମ ମନ୍ଦିର ଆଉ ଗୌରୀଶଙ୍କର ମନ୍ଦିର ଯେନ୍ଟା ଝାଙ୍କି ଲାଗ୍ସି ଜନ୍ମାଷ୍ଟମୀ ଉତ୍ସବ ଲାଗି। ତ ଚାଲୁନ୍ ଯିମା ଝାଙ୍କି ଦେଖି। ତ ଝାଙ୍କି ଦେଖି ସାରିଲା ପରେ ଆମେ ଭାବୁଛୁଁ ସାବିତ୍ରୀ ନଗର ବାଲା ଯେନ୍ ମୀନା ବଜାର ଆମେ ସେଥର ନାଇଁ ଦେଖି, ଯେନ୍ ଠାନ୍କେ କି ଆସିଛନ୍ ଜଲପରା ମାନେ ଆଉ କାଶ୍ମୀରର ଯେନ୍ଟା ମାନେ କି ବନା ହେଇଛେ ସେନୁ, ତ ସେଟା ଦେଖମା। ସେଦିନ ଅଧୁରା ରହିଯାଇଥିଲା, ତ ଆମେ ଭାବିଲୁ କି ଝାଙ୍କି ଲାଗଲେ ଯିମା ଯେ ଠିକ୍ ଭାଗ। ତ ଆଜି ପହିଲା ଦିନ ଝାଙ୍କି ଲାଗବାଟା, ତ ଆଜି ଭିଡ଼ ଟିକେ କମ୍ ଥିବେ, ଆଜି ମସ୍ତ ପୁରା ଦେଖି ହେବା। ଆଉ କାଲ୍ ପରଦିନ ଜନ୍ମାଷ୍ଟମୀ ଟାଇମ୍ 2 ଦିନରେ ପୁରା ଏତେ ଭିଡ଼ ଥିସନ୍ ଯାଇନା ହୁଏ। ତ ହେଥିର୍ଲାଗି ଆଜି ଏଇଟା ଆମେ ବାହାରୁଛୁଁ। ଏଟା ସଭି ରେଡ଼ି ହେଇଗଲେନ, ତଲକି ଉତରି ବି ଗଲେନ। ମୁଇଁ ଯେନ୍ଟା ମୁଇଁ ଟିକେ ପଛେ ଯାଏସିଁ, କାହିଁକି ଭିଡ଼ିଓ ବନାସି ରେଡ଼ି ହେଇ ସାରିଲା ପରେ, ବେଲେ ମୁଇଁ ପଛେ ଉତରିସି। ତ ଏଇଟା ଚାଲୁନ୍ ଯିମା ଆଉ ଆପଣମାନଙ୍କୁ ବି ଦେଖାମି। ଆଉ ଯେନ୍ମାନେ ଆପଣମାନେ ଚାହିଁବେ ଦେଖି ଆସିପାରବେ, ଆଉ ପାଶେ ଅନ୍ତରେ ଯେନ୍ମାନେ ତ ନିଶ୍ଚୟ ଆସିବେ ଆପଣମାନେ ଦେଖବାର୍ ଲାଗି ଜନ୍ମାଷ୍ଟମୀ ଉତ୍ସବ। ତ ଠିକ୍ ଅଛି, ଚାଲୁ ଯିମା। ତାପରେ ଏଇଟା ଆମେ ବାହାରି ଆସିଥିଲୁ ନା ସିଟି ଭିତରକେ, ଏଇଟା ପୁରା ପଳେଇ ଆସିଥିଲୁ ଆମେ ଗୋପୀ ଟାକିଜ୍ ପାସ୍କେ। ଏଇଟା ବହୁତ ହି ସୁନ୍ଦର ସଜା ହେଇଛେ। ଇନେ ବି ଦେଖିପାରୁଥିବେ ଘର ମାନେ ସବୁ ପୁରା ଲିଚୁ ଲାଇଟ୍ରେ ପୁରା ସଜାବଟ ହେଇଛେ, ମସ୍ତ ପୁରା ଚକମକ ଚକମକ କରୁଛେ ସବୁ ଆଡ଼କେ ପୁରା। ଫିର୍ ପହଞ୍ଚିଗଲୁ ଆମେ ଷ୍ଟେସନ୍ ନିକେ, ରେଲୱେ ଷ୍ଟେସନ୍ ନିକେ। ତ ଏଇଟା କଦିଲ ଆଉ ବୁନ୍ଦି କିନି ଦେବାର ଥିଲା ଆରି ଦିନେ ଅଗଷ୍ଟ 15 କିନି, ତ ସେଥିର୍ଲାଗି ଏଇଟା ସବୁ ଧରିକିରି ଆମେ ପଳେଇ ଆସିଲୁ।
ଆମେ ଆସି ଆସିଲୁ ରେଲୱେ ଷ୍ଟେସନ୍। ଚାଲୁନ୍ ଯିମା, ଦୁକାନ ଟିକେ ବୁଲି ଆମେ।
ତ ଏଇଟା ଯାଉଛୁ ଆମର ଦୁକାନ ନିକେ, ଦୁକାନକେ ଟିକେ ଦେଖମା। ଆଉ ଗୋଟେ ଭିଡ଼ିଓରେ ଭଲସେ ଆପଣମାନଙ୍କୁ ଦୁକାନକେ ଦେଖାମି। ତ ଏଇଟା ବାହାରେ ଏଇଟା ମୁଇଁ ଠିଆ ହେଇଥିଲି, ତାପରେ ଦୁକାନ ଭିତରେ ଥିଲେ ଟିକେ ଭିଡ଼ିଓଟା କରିଦେସି କହିଲି। ଆଉ ଗୋଟେ ଭିଡ଼ିଓ ମୁଇଁ ବନେଇଛେ, ବାକି ଆପଣମାନଙ୍କର ସାଙ୍ଗେ ସେୟାର ନି କରିପାରେ। ତାହେଲେ ସେ ଭିଡ଼ିଓରେ ଆପଣମାନଙ୍କୁ ଭଲ୍ କରି ସବୁ ଦେଖାମି। ଆଉ ସେଦିନେ ଆମେ ବନେଇକେ ଦୋକାନେ ଅଟକି ବି ଥିଲୁ, ତ ସେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସ୍ବା। ତ ଦୋକାନରୁ ସାମାନ ଛାଡ଼ି ପଳେଇ ଆସିଲୁ ଆମେ ଶ୍ୟାମ ମନ୍ଦିର ନିକି। ଆଉ ଇନୁ ଦେଖମା ଝାଙ୍କି ମାନେ କେତେ ସୁନ୍ଦର ସୁନ୍ଦର ସବୁ ବନେଇଛନ୍। ଆଉ ବାହାରେ ଯେନ୍ ଦେସନ୍ କିନି ବାଉଣ୍ଡରୀ ମାନେ ସେଟା ନାଇଁ ଲାଗିଥାଇ ନ, ଦିନେ ଖୋଲା ଥିଲା। ତ ଦେଖୁନ୍, ଶ୍ରୀ ବିନାୟକ ବାବାଙ୍କ ଦର୍ଶନ କରୁନ୍। ତାରପରେ ଦେଖମା, ଦେଖୁନ୍, ଏଟା ସମସ୍ତେ ଦେଖବାର୍ ଲାଗି ଆସି ବସିଥିଲେ ବି। ଆଉ ଇଆଡ଼କେ ଦେଖୁନ୍, ଏଟା କୃଷ୍ଣ ଭଗବାନଙ୍କର ସବୁଟା ତାଙ୍କର ଗୋଟେ ଗୋଟେ ଯେନ୍ଟା ମୂର୍ତ୍ତି ମାନେ ସବୁ ଦର୍ଶା ହେଇଛେ। କହ କେନ ମାଖନ ଖାଉଛନ୍, କେନ ମାନେ କି ଗୋବର୍ଦ୍ଧନ ପର୍ବତ ଟେକିଛନ୍, ଏସବୁ ଯେନ୍ଟା କୃଷ୍ଣ ଭଗବାନଙ୍କର ହିଁ ସବୁ ଦର୍ଶା ହେଇଛେ। ତାପରେ ଇ ଜାଗା ଦେଖୁନ୍, ଏଟା ଗୋଟେ ଗୋଟେ ପରେ ସବୁ ଆପଣମାନଙ୍କୁ ମୁଇଁ ଦେଖାତେ ଯାଉଛେଁ। ଆଉ ଇନୁ ଦେଖି ସାରିଲା ପରେ ଫେର୍ ଯିମା ଗୌରୀ ଶଙ୍କର ମନ୍ଦିର ନିକେ। ଇନେ ଦେଖୁନ୍, କୃଷ୍ଣ ଭଗବାନ କଦମ ମୂଲେ ଯେନ୍ଟା ବସିଛନ୍, ବଁଶୁରୀ ବଜାଉଛନ୍, ସେ ଦୃଶ୍ୟଟା ଅଛି। ତାରପରେ ଏଇଟା ଦେଖୁନ୍, ଗୋଟେ ରଥ ଅଛି ଆଗକେ ଦେଖିପାରୁଥିବେ। ଆଉ ଉପରେ ବଜରଙ୍ଗବଲି ବି ଯେନ୍ଟା ଯାଉଛନ୍, ସବୁ ଏନ୍ତା ଫଟୋ ମାନେ ଯେନ୍ଟା ଦର୍ଶା ହେଇଛେ। ଆଉ ପାଖେ ପାଖେ ସବୁ ଲିଖା ବି ହେଇଥିଲା କେନ କେନ୍ଟା ଦର୍ଶା ହେଇଛେ, ସବୁ ଲେଖି ବି ଥିଲେ। ତ ସେଟା ମାନକେ ମାନେ ଦେଖେଇନ ହରବର ହରବର ଯେନ୍ଟା ଭିଡ଼ିଓ ବନାତେ ଯାଉଥିଲୁ। ଆଉ ମନ୍ଦିର ଭିତରକେ ବି ଯିବାର ଥିଲା କିନି, ସେଥିର୍ଲାଗି। ତାରପରେ ଦେଖନି ନା ଗୋବର୍ଦ୍ଧନ ପର୍ବତକେ ଯେନ୍ କୃଷ୍ଣ ଭଗବାନ ଟେକିକରି ରଖିଥିସନ୍, ସେ ଦୃଶ୍ୟଟା ଅଛି, ଦେଖିପାରୁଥିବେ ଆପଣମାନେ। ବହୁତ ହି ସୁନ୍ଦର ବନାସନ୍, ସବୁ ବର୍ଷ ଅଲଗା ଅଲଗା ହି ଯେନ୍ଟା ମୂର୍ତ୍ତି ମାନେ ବନାସନ୍। ଆଉ ଇଟା ଦେଖୁନ୍, ଏଥର ଯେନ୍ ମହାକୁମ୍ଭ ଲାଗିଥିଲା କିନି, ସେ ବିଷୟରେ ଏଇଟା ସବୁ ଦର୍ଶା ହେଇଛେ। ଦିବ୍ୟ ମହାକୁମ୍ଭ ଯେନ୍ଟା ଲେଖା ହେଇଛେ, ଦେଖିପାରୁଥିବେ ଆପଣମାନେ, ସେ ଦୃଶ୍ୟ ଇନ ଅଛି। ତାରପରେ ଇଟା କାଣା ଦେଖୁନ୍, ମସ୍ତ ପୁରା ଜଙ୍ଗଲ ବାକି ଲାଗୁଥିଲା ଏଟା। କେତେ ସୁନ୍ଦର ସୁନ୍ଦର ସବୁ। ତାପରେ ଦେଖୁନ୍, ଏଟା ରାମ, ସୀତା, ଲକ୍ଷ୍ମଣ ଯେନ୍ଟା ଇନେ ଅଛି। ତାପରେ ଟିକେ ଇଆଡ଼କେ ବି ଦେଖେଇ ନଉଥିଲି ମୁଇଁ, ସମସ୍ତେ ଦେଖି ଆସିଥିଲେ। ହେତ୍କି ଭିଡ଼ ନା ଥାଇ ହେଦିନେ, ଦୁଇ ଭାଉଁ ତିନି ଭାଉଁ ବି ଯାଇକରି କିନ୍ଦ୍ରି ଆସିକରି ଦେଖିଲେ ବି କିଏ କିଛି ନା କହୁଥାଇ। ଆଉ ଆଜି ଯେନ୍ତା ଜନ୍ମାଷ୍ଟମୀ ଏ ଯେ ଏତେ ଭିଡ଼ ଥିବେ ଯେ ମାନେ ଘାଏ ଯାଇକରି ଢୁକିକରି ଦେଖବାଟା ଲାଗିଛେ। ହେଥିର୍ଲାଗି କିନି 5 ଦିନ ଯେନ୍ଟା ଲାଗ୍ସି କିନି, ପହଲା ଦିନେ ଆଉ ଲାଷ୍ଟ ଦିନେ ଯେନ୍ଟାକି ଟିକେ ଭିଡ଼ଟା କମ୍ ଥିସନ୍। ତ ଆପଣମାନେ ଭଲସେ ଆସିକରି ଦେଖିପାରିବେ, ପ୍ରଭୁଙ୍କର ଦର୍ଶନ କରିପାରିବେ। ଆଉ ଜନ୍ମାଷ୍ଟମୀ 2 ଦିନକେ କିନି ଏତେ ଭିଡ଼, ଏତେ ଭିଡ଼ ଯେ ପୁରା ଠେଲା ପେଲା।
ଦଲା ଚକଟା ହେଇଯିବାର୍ ବେଲେ ହେନ୍ତା ଭିଡ଼ ହେସନ୍। ସେଥିର୍ଲାଗି ଆମେ ପହେଲାନୁ ଯାଇକରି ଭଗବାନଙ୍କର ଦର୍ଶନ କରି ଆସିଲୁ, ଦେଖି ଆସିଲୁ। ଏଇଟା ଦେଖୁନ୍, ଲକ୍ଷ୍ମୀ ନାରାୟଣ ଦର୍ଶନ କରୁନ୍ ଆପଣମାନେ ବି। ତାରପରେ ଇଆଡ଼େ ସୈନିକ ମାନଙ୍କରଟା ଗୋଟେ ଏଇଟା ଯେନ୍ଟା ବନା ହେଇଛି। ତାପରେ ଆମେ ପଲେଇ ଆସିଲୁ ଶ୍ୟାମ ମନ୍ଦିର ଭିତରକେ। ଏଇଟା ଶ୍ୟାମ ମନ୍ଦିର ଯିବାର ଆଗରୁ ଯେନ୍ଟା ଝାଙ୍କି ମାନେ ଅଛି ଦେଖିବେ। ଫେର୍ ଭିତରକେ ଆସିଲା ପରେ ଦେଖୁନ୍, ଆମର ଲଡ୍ଡୁ ଗୋପାଲ, ନଟଖଟ ଗୋପାଲ ଦେଖୁଛନ୍, ମାନେ ତାକର ମୂର୍ତ୍ତିଟା ପୁରା ରଗରଗାନୁ ଯେନ୍ଟା ଦିଶୁଛି ପୁରା ବାହାରୁଲେ ବି। ଆଉ ତଲେ ଅଛନ୍ ଲଡ୍ଡୁ ଗୋପାଲ, ଯେନ୍ଟା ଝୁଲା ଝୁଲାବେ। ତ ଦେଖୁନ୍, କାହ୍ନା ପ୍ରଭୁ ଏଇଟା ଝୁଲା ଝୁଲଉଛନ୍। ଆଉ ଇଆଡ଼କେ ବି ଦେଖୁନ୍, ରାଧା କୃଷ୍ଣ ଇଆଡ଼େ ବି ଝୁଲା ଝୁଲାବେ। ତାରପରେ ଏଇଟା ଯିମା ମନ୍ଦିର ଭିତରକେ, ଶ୍ୟାମ ମନ୍ଦିର ଭିତରକେ। ଆଉ ଇନ ହିଁ ଯେନ୍ଟା ଏଇଥର ଚୋରି ହେଇଥିଲା, ଆପଣମାନେ ନ୍ୟୁଜ୍ରେ ବି ଦେଖବାର୍ ଲାଗି ପାଇଥିବେ। ଆଉ ଦେଖୁନ୍ ତ, ଭଗବାନ ମନ୍ଦିରକେ ବି ଯାଇକରି କେନ୍ତା ସବୁ ସୁନା ରୂପାକେ, ଯେତ୍କି ପଇସା, ଯେତ୍କି ସୁନା ସବୁକେ ନେଇଯିବାରଟା ଗୋଟେ କେଡ଼େ କଥା ଯେ। ଆଉ ଇନ କିନି ଶିବଲିଙ୍ଗ ହେଲେ ଅଛି ଦେଖୁନ୍ ଭିତରେ। ତାପରେ ପ୍ରଭୁ ଖାଟୁ ଶ୍ୟାମ ଆଉ ବଜରଙ୍ଗବଲି ମନ୍ଦିର, ମାନେ ସବୁ ଭଗବାନ ଅଛନ୍ ଭିତରେ। ଆପଣମାନେ ଦର୍ଶନ କରିପାରିବେ ତ ନିଶ୍ଚୟ ଆସିବେ। ତାପରେ ଆମେ ପଲେଇ ଆସିଲୁ ଶ୍ୟାମ ମନ୍ଦିର ସିଧା ଗୌରୀଶଙ୍କର ମନ୍ଦିର ନିକି। ଆଉ ଇନ ବି ଦେଖୁନ୍, ରୋଡ଼ର ସାଇଡ଼୍ ସାଇଡ଼୍ରେ ଯେନ୍ଟା ଦୋକାନ ମାନେ ଲାଗ୍ସି। ଦିନେ ପହିଲା ଦିନ ଝାଙ୍କି ଲାଗବାର୍ ଥିଲା, ତ ଅଧା ଦୋକାନ ଲାଗିଥିଲା, ଅଧା ଦୋକାନ ନାଇଁ ଲାଗିଥାଇନ। ତ ଟିକେ ଟିକେ ଭିଡ଼ିଓ ବନାତ ବନାତ ଆମେ ଯାଉଥିଲୁ। ଆଉ ପୁରା ମନ୍ଦିର ପହଞ୍ଚିବାର ତକ୍ ଯେନ୍ଟା ଇଆଡ଼େ ସିଆଡ଼େ ଦୋକାନ ମାନେ ଲାଗ୍ସି କିନି, ଶସ୍ତା ଶସ୍ତା ମସ୍ତ ସାମାନ ମାନେ ଇନ ମିଲିଯାଏସି। ତ ଦେଖୁନ୍, ଏଇଟା ଭଗବାନଙ୍କର ମୂର୍ତ୍ତି ମାନେ ସବୁ ଦେଖୁଥିଲୁ। ଆମକୁ ଗୋଟେ ଝୁଲା ଗୋଟେ ଆନବାର୍ ଥିଲା, କୃଷ୍ଣ ଭଗବାନକେ ଝୁଲା ଝୁଲାବାର୍ ଲାଗି। ଯେନ୍ ପହଲାଟା ଅଛି କିନି, ସେଟା not what ମାନେ ସବୁ ହିଟି ଗଲାନ, ଢିଲା ହେଇଗଲାନ। ତାର୍ ଲାଗି ଗୋଟେ ଝୁଲା ଆନମା ବୋଲିକରି ଦେଖୁଥିଲି ମୁଇଁ। ଆଉ ଭଗବାନଙ୍କର ଲାଗି କପଡ଼ା ବି, ଲଡ୍ଡୁ ଗୋପାଲ ଲାଗି। ତ ଏଇଟା ଦେଖୁଥିଲୁ ବେଲେ ମାନେ କହିଲେ କିନି, ଚାଲୁନ୍ ମନ୍ଦିର ଦର୍ଶନ କରିକିରି ଆସ୍ମା, ଫେର୍ ଆଇଲା ବେଲେ ଘିନିକରି ନେମା କହିଲେ। ତ ଏଟା ଟିକେ ଟିକେ ଦେଖିଲୁ ବେଲେ ଭିଡ଼ିଓ ଯେନ୍ଟା ମୁଇଁ କରିନେଇଥିଲି, କେତେ ସୁନ୍ଦର ସୁନ୍ଦର ସବୁ ସାମାନ ମାନେ ଭଗବାନଙ୍କର ଲାଗି ଯେନ୍ଟା ଥିଲା ସବୁ। ତ ଦେଖତେ ଦେଖତେ ଏଇଟା ମୁଇଁ ଯାଉଥିଲି, କେନ ଦେଖି ପକାମି ମୋର୍ ମନଟା ତ ମୁଇଁ ଘିନି ପକାମି କହିକିରି। ତ ଏଟା ଯାଉଛୁ ଆମେ ମନ୍ଦିର ନିକେ, ଗୌରୀଶଙ୍କର ମନ୍ଦିର। ତ ଦେଖୁନ୍, ଏଇଟା ମନ୍ଦିରକେ ଆମେ ପହଞ୍ଚିଥିଲୁ, ଚପଲ ମାନେ ବାହାରେ ରଖିଥିଲୁ। ଆଉ ଗୋଟେ ଦୁକାନ କହ ତ ଏଟା ଦୁକାନ ପାଖେ ରଖିଲେ ଠିକ୍ ଥିସି। ତାପରେ ଏଇଟା ମନ୍ଦିର ଭିତରକେ ଆମେ ପହଞ୍ଚିଯାଇଥିଲୁ। ଦେଖୁନ୍, ଇନ ବି ବହୁତ ହି ସୁନ୍ଦର ଭାବେ ସଜାବଟ କରିଛନ୍। କୃଷ୍ଣ ଭଗବାନ, ରାଧା କୃଷ୍ଣ ଭଗବାନର ମୂର୍ତ୍ତି ଦେଖିପାରୁଥିବେ ଭିତରେ, ଯେନ୍ଟା ଆପଣଙ୍କୁ ଦେଖାମି ଇହାଦେକା। ଦେଖୁନ୍, ବଜରଙ୍ଗବଲି, ଭାରତ ମାତାର ବି ଫଟୋଟା ଅଛି। ତ ସବୁ ବହୁତ ହି ସୁନ୍ଦର ଭାବେ ଝାଙ୍କି ମାନେ ବନେଇଛନ୍। ରାଧା କୃଷ୍ଣକେ ଦର୍ଶନ କରୁନ୍ ଆପଣମାନେ ବି। ତାପରେ ଏଇଟା ଗୌରୀଶଙ୍କର ମନ୍ଦିର ମୂର୍ତ୍ତି ମାନେ ଯେନ୍ଟା ପ୍ରଭୁଙ୍କୁ ଦେଖିଲୁ। ତାପରେ ପଲେଇ ଆସିଲୁ ଆମେ ଏଇଟା ଝାଙ୍କି ଦେଖବାର୍ ଲାଗି। ଆଉ ଦେଖୁନ୍, ଗୋଟେ ପରେ ଗୋଟେ ଝାଙ୍କି ଆପଣମାନଙ୍କୁ ସବୁଟା ଦର୍ଶନ କରୁଛେ। ଆପଣମାନେ ଦେଖୁନ୍, ରାମ ପ୍ରଭୁ, ରାମଲଲା, ପାଖେ ପାଖେ ସବୁ ଲେଖିଛନ୍, ଶିବ ଭଗବାନ। ତାପରେ ଏଇଟା ଏନ୍ତା ପୋଷ୍ଟର ମାନକେ ଲଗେଇ ଦେଇଛନ୍ ନା, କେନ୍ଟା କେନ୍ ପ୍ରଭୁ ଜାନିପାରବେ, ମାନେ କାଣା ହିସାବେ ସେଟା ଦର୍ଶା ହେଇଛେ ଆଉ ମୂର୍ତ୍ତି ମାନେ ସବୁ, ତ ସେଟା ଜାନିପାରବେ ଆପଣମାନେ। ସେଥିର୍ଲାଗି ପାଖେ ପାଖେ ସବୁ ଲେଖା ଲେଖା ହେଇଛେ କହ ତ। ହରବର ହରବର ଭିଡ଼ିଓ ବନାତ ବନାତ ଯାଉଥିଲେ କିନି, ଭିଡ଼ିଓଟା ଟିକେ ସ୍ପିଡ଼ ବି ହେଇଯାଇଛେ, ସେ ତ ସେ ଲେଖା ପଢ଼ାଟା ଭଲସେ ଦେଖିବାର୍ ବି ନି। ତାପରେ ଦେଖୁନ୍, ଏଟା କୃଷ୍ଣ ଭଗବାନକେ ଯେନ୍ ବୋହିକିରି ନଉଥିସନ୍ ଯଶୋଦା ମା ଘର୍ ନିକେ, ଗୋପପୁର ନିକେ ଛାଡ଼ି ଯେନ୍ ଦଉଥିସନ୍ ମଥୁରା ଗୋପପୁରକେ, ସେଟା ଦର୍ଶା ହେଇଥିଲା। ତାପରେ ଏଇଟା ଲଡ୍ଡୁ ଗୋପାଲକେ ଏଇଟା ଝୁଲା ଝୁଲା ହଉଛେ, ଦେଖିପାରୁଥିବେ। ଶ୍ରୀକୃଷ୍ଣ ଦର୍ଶନ ଲେଖା ହେଇଛି। ତାରପରେ ଏଇଟା ଦେଖୁନ୍, ବାଲକୃଷ୍ଣ ମାଖନ ଚୋର ଲୀଳା, ଏଇଟା ବହୁତ ହି ସୁନ୍ଦର ଭାବେ ବନାସନ୍। ତ ଏଇଟା ହିଁ ଦେଖବାର୍ ଲାଗି ଲୋକ୍ ଆଏସନ୍ ଦେଖି। କାଲିଆ ମର୍ଦନ ଦେଖୁନ୍, ସବୁଟା ମୂର୍ତ୍ତି ମାନେ ଏତେ ସୁନ୍ଦର ବନେଇଥିସନ୍ ନା କହ ନାଇଁନ। ତାପରେ ଆମେ ବାହାରି ଆସିଲୁ ଦେଖି ଦୁଖା କରି। ଆଉ ଏଇଟା ଦେଖୁନ୍, ବାହାରୁଲି ଗୌରୀଶଙ୍କର ମନ୍ଦିରର ଆପଣମାନଙ୍କୁ ଦେଖାଉଛେ, ଏତେ ସୁନ୍ଦର ଭାବେ ସଜାବଟ ହେଇଛେ ପୁରା ଲାଇଟିଂରେ, ଦେଖିପାରୁଥିବେ। ଆଉ ଦୁହି ନିନି ଖାଇବାର୍କେ ତାହା ଏମାନେ ଆସିଲେ। ଏମାନେ କହିଲେ କି ଭୋକ ଲାଗଲାନ, ଭୋକ ଲାଗଲାନ। ମନ୍ଦିର ଭିତରକେ ଯାଇ ନାଇଁ ଥାଇନ, ତାକେ ଭୋକ ଦେଇଥିଲାନ। ତ ଚାଲୁନ୍ ଖାଇ ଖୁଆ ଦେବ ବୋଇଲେ, ତ ଦୁହି ଲୋକ ମୋମୋସ୍ ପ୍ଲେଟେ ପ୍ଲେଟେ ଖାଇଲେ। ତାର୍ ପରେ ଆମେ ପହଞ୍ଚି ଆସିଲୁ ଦେଖୁନ୍ ମୀନା ବଜାର ନିକେ। ମୀନା ବଜାର ଏଇଟା ସାବିତ୍ରୀ ନଗର ରେଲୱେ ଷ୍ଟେସନ୍ ପାଖେ ହିଁ ଅଛି, ସାବିତ୍ରୀ ନଗର କହେସନ୍। ଇନକେ ଆମେ ପହଞ୍ଚି ଆସିଲୁ।
ଆଉ ବାହାରେ ଏତେ ସୁନ୍ଦର ଭାବେ ସଜାବଟ କରିଛନ୍ ଯେ ପହଲା ଭିଡ଼ିଓରେ ବି ଆପଣମାନଙ୍କୁ ମୁଇଁ ଦେଖେଇଥିଲି ଏଇଟା। ଏଇଟା ଦୁସରା ଭିଡ଼ିଓରେ ଫେର୍ ଦେଖଉଛେଁ, କାଏଁ ବେଲେ ସେଦିନ ଆମେ ଭଲସେ ନାଇଁ ଦେଖିଥାଇ ଆଉ ଭଲସେ ବନି ବି ନାଥାଇ। ତ ଟିକଟ୍ କାଟି ପକାଲୁ, ମା ଝି ଆସିକରି ଆମେ ଚାରି
କାଟି ପକାଲୁ ଟିକଟ, 30-30 ଟଙ୍କା ଲେଖା ଟିକଟ।
ତ ଟିକଟ୍ ଦେଇ ଦୁଆ କରି ଫେର୍ ଭିତରକେ ଚାରି ଜଣେ ଢୁକଲୁ ଆମେ। ଏଇଟା ଦେଖୁନ୍, ସର୍ଟ ଭିଡ଼ିଓ ବି ବନା ହେଇଛେ ଆଉ ଫୁଲ୍ ସ୍କ୍ରିନ୍ ବାଲା ବି ଭିଡ଼ିଓ ବନା ହେଇଛେ। ଦୁହି ଭିଡ଼ିଓ ଯେନ୍ଟା ଏଡ଼୍ କରାହଉଛେ। ଦେଖୁନ୍, ଦୁହିଟା ତ ଟିକେ ଟିକେ ଖ୍ୟାତି କରି ହୁଏନି ନା, ହେଥିର୍ ଲାଗି ନା ଅଲଗ୍ ଅଲଗ୍ କରିଥିଲା ହେଲେ ଗୁଟେ ଥି ଯେନ୍ଟା ଏଡ଼୍ କରବାର୍ ଲାଗି ପଡ଼୍ସି। ତ ଏଇଟା ଦୁକାନ ପାତି ମାନେ ସବୁ ଏଇଟା ଟିକେ ଟିକେ ଖାଲି ଆମେ ମାନେ ଦେଖତେ ଦେଖତେ ହିଁ ଆଗକେ ଆଗକେ ଆମେ ଖସିତେ ଯାଉଥିଲୁ, କାଏଁ ବେଲେ ଦେଖିଥିଲୁ ତ ଏଇଟା କାଣା ଦେଖବ ଫିର୍। ତ ଏଇଟା ନିନି ଆମର୍ ଲାଗି ପଡ଼ିଥିଲା ନା ସେ ଟିକେ କାଣା ଘିନ୍ମି କହିକିରି। ତ ଆଗକେ ଆଗକେ ଆମେ ଚାଲୁଥିଲୁ, ଯେନ୍ଟା ଭଲ୍ ଲାଗ୍ବା ଘିନି ପକାମା, ନାଇଁ ତ ସିଧା ଯିମା ଆମେ କାଶ୍ମୀର ସିଟି ଦେଖି କହିକିରି। ଚାଲତେ ଚାଲତେ ସିଧା ଆଗକେ ଆଗକେ ଭାଗତେ ଭାଗୁଥିଲୁ ଆମେ। ଆଉ ଘିନବାର୍ ହେଲେ ଯାଇକି ଅଟକିମା, ନାଇଁ ତ ନାଇଁ ବୋଲିକରି ହେନ୍ତା ବୋଲି।
तभी तो 50 रुपए में।
ତାପରେ ଦେଖୁନ୍, ଚୁଡ଼ିଟା ଭଲ୍ ଲାଗଲା, 50 ଟଙ୍କା ଲେଖା। ତ ଧରଲୁ ଏଇଟା ଚୁଡ଼ି 50 ଟଙ୍କା, ନୂଆ ଡିଜାଇନ୍ ଲାଗଲା, ଭଲ୍ ଲାଗଲା। ତାପରେ ଇଆଡ଼କେ ଆମେ ଏଇଟା ପଲେଇ ଆସିଲୁନ, ସେନ କାଶ୍ମୀର ସିଟି ବନା ହେଇଛେ, ସେଟା ଦେଖବାର୍ ଲାଗି। ଏଇଟା ଛୁଆକର ଖେଲବାର୍ ଲାଗି ତ ଗାଡ଼ି ମାନେ ସବୁ ବସୁଥିଲେ ଛୁଆମାନେ ଏଇଟା। ତ ଦେଖୁନ୍, ଏଇଟା କାଶ୍ମୀର ସିଟି ଜଲପରା ସବୁ ଲେଖା ହେଇଛି, ଟିକଟ ଘର। ତ 100 ଟଙ୍କା ଲେଖା ଟିକଟ ଇନ ଜଣେକେ। ତ ଟିକଟ କାଟି କୁଟା କରି ଆମେ ଏଇଟା ପଲେଇ ଆସିଲୁ। ଦେଖୁନ୍, ଏଇଟା ଜଲପରା ମାନଙ୍କୁ ଦେଖବାର୍ ଲାଗି, କାଶ୍ମୀର ସିଟି ବୁଲବାର୍ ଲାଗି। ତ ଚାଲୁନ୍ ଯିମା ଆମେ ଭିତରକେ, କେନ୍ତା ଅଛି ଆପଣମାନଙ୍କୁ ଦେଖଉଛୁ।
जरूर आइए कश्मीर सिटी, ये मौका फिर नहीं मिलेगा। और ऐसे आए, कश्मीर सिटी को नहीं देखा तो आपने कुछ नहीं देखा। और अनुभव कीजिए उसके साथ पानी अपने पूरे परिवार के साथ।
ୱାଓ, ଆମେ ପହଞ୍ଚି ଆସିଲୁ କାଶ୍ମୀର। କେନ୍ତା ପୁରା ବରଫ ବାଗି ଲାଗୁଛେ, ମସ୍ତ ଲାଗୁଛେ। ବହୁତ ବଢ଼ିଆ ଲାଗୁଛେ। ଆସୁନ୍, ଯେନ୍ମାନେ ନି ଆସନ୍ ନା, ଜଲ୍ଦି ଜଲ୍ଦି ଆସୁନ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ପହଞ୍ଚି ଆସିଲୁନ। ଏଇଟା କାଶ୍ମୀର ସିଟି ଯେନ୍ ବନା ହେଇଛି ମୀନା ବଜାରରେ। ତ ବହୁତ ହି ସୁନ୍ଦର ଭାବେ ଏଇଟା ବନେଇଛନ୍, ମାନେ ଦେଖିନେଲେ ଲାଗୁଛେ କି ଆମେ କାଶ୍ମୀର ନ ଅଛୁ କହିକି। ଖାଲି ଥଣ୍ଡା ଥଣ୍ଡା ଲାଗୁଛେ ଏଇ ଭିତରେ। ଆଉ ବାକି ଆଡ଼େ ସିଆଡ଼େ ମସ୍ତ କେତେ ସୁନ୍ଦର ଭାବେ ବନେଇଛନ୍, ଆପଣମାନେ ଦେଖିପାରୁଥିବେ। ପୁରା ସିନ୍ ଆପଣମାନଙ୍କୁ ଦେଖାମୁ, ଦେଖା ବୁଲୁନୁ ସେଟା ଟିକେ ଟିକେ ହେଲା। ତ ଚାଲ ଦେଖମା। ପୁରା ଲାଗୁଛେ ହି ସତେ ଏଇଟା କାଶ୍ମୀର ନ ଅଛୁ ଲେଖା, ଏକଦମ ମସ୍ତ ପୁରା ଦେଖି ପାରୁଥିବେ। ତା ବଢ଼ିଆ ବନେଇଛନ୍ ଯେ ନା କହଲେ ନାନ। ଲୋକ୍ ନା ଖାଲି ଏଇଟା ଦେଖି ହଉଛନ୍, ଟିକଲି ଫୁନ୍ଦଲି ଦେଖି ନାଇଁ ଆବାର, କାଶ୍ମୀର ଦେଖି ହଉଛନ୍। ଦେଖି ପାରୁଥିବେ। ଏଟା ବଢ଼ିଆ ପୁରା ସବୁଆଡ଼େ ପୁରା କରିଛନ୍। ଏଟା ଦେଖନ୍, ପାଖେ ପାଖେ ଏଟା କେନ୍ତା ଫୁଲ ଫାନ ସବୁ ଲଗା ହେଇଛେ, ଦେଖି ପାରୁଥିବେ, ତରେ ତରେ ଲଗା ହେଇଛେ। ସିଆଡ଼େ ବି ଲଗା ହେଇଛେ, ଦେଖୁନ୍। ପୁରା ମସ୍ତ ଲାଗୁଛେ ପୁରା। କାଶ୍ମୀର ପହଞ୍ଚି ଗଲୁ ଆମେ। ହଁ, ଜଲପରା ଅଛନ୍, ଚାଲ ଯିମା ଜଲପରା ଦେଖି। ଚାଲ। କାଶ୍ମୀର ବୁଲୁଛ, କେନ୍ତା ଲାଗୁଛେ?
ଥଣ୍ଡା ଥଣ୍ଡା, କୁଲ୍ କୁଲ୍।
ଥଣ୍ଡା ଥଣ୍ଡା, କୁଲ୍ କୁଲ୍।
आगे जाएंगे।
ଆମେ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ହେଇଗଲୁନ କାଶ୍ମୀରରେ। ମାନେ ପୁରା ହେନ୍ତେ ଫିଲ୍ ହଉଛେ, ଭାବୁଛୁ ଆମେ ସେ ଜାଗା ନୁ ବି କାଶ୍ମୀର ନ ବି ଏନ୍ତା ଲାଗୁଥିବା, ପୁରା ବରଫ ବାଗି ଲାଗୁଛେ, ଚାଲୁଛୁ ଯେ ଏକଦମ ମସ୍ତ ଲାଗୁଛେ। ତ ନିଶ୍ଚୟ ଆପଣମାନେ ଆସୁନ୍, ଯେନ୍ମାନେ ନେଇ ଆସନ୍ ଦେଖି, ବହୁତ ବଢ଼ିଆ ଲାଗୁଛେ। ଇଥର ନ ବହୁତ ବଢ଼ିଆ ଲାଗୁଛେ। ଫଟୋ ଗୋଟେ
ସିନ୍ ମାନେ ଦେଖ, ପୁରା କାଶ୍ମୀର ସିନ୍।
ପୁରା କାଶ୍ମୀରର ସିନ୍ ଅଛେ, ଦେଖିପାରୁଥିବେ। ଚଲୋ, ଆଉ ଯିମା ଭିତରକେ, ଆଗକେ ଚାଲୁନ୍।
ଗାଧି ପକାଲୁନ। ଦେଖ, ମୋର୍ ଉପରେ କେତେ ବରଫ ଦେଖ। ଏ ଦେଖ। ଏ ମା। ହେବ।
ୱାଓ, ଦେଖିପାରୁଥିବେ ଆପଣମାନେ, ଫଲ୍ଟା ପୁରା ସଥରର ଫଲ୍ ଲେଖେ ହିଁ ଲାଗୁଛି। ମାନେ କାଶ୍ମୀରରେ ଯେନ୍ତା ପୁରା ଅଛି ନା, ପୁରା ସେମ୍ ସବୁ ବନା ହେଇଛି। ଏନ୍ତା ଫିଲିଙ୍ଗସ୍ ହଉଥିଲା ପୁରା ସଥେନ ଆମେ କାଶ୍ମୀର ଅଛୁ। ଦେଖୁନ୍, ପାହାଡ଼ର ଭିଉ ଦେଖୁନ୍, ପାଏନ୍ ଝରୁଛି, ପାଏନ୍ ତଲକେ ଖଲ ଖଲାନୁ ମସ୍ତ ଯାଉଥିଲା। ଏନ୍ତା ବଢ଼ିଆ ଲାଗୁଥିଲା କି କାଣା କହେମି ପରେ। ତାପରେ 9 ବଜେନ ଆମେ ଢୁକଲୁ ଯେ 11 ବଜେ ଆମେ ବାହାରି କରି ଯାଇଛୁଁ, ମାନେ ପୁରା ସରଲାକି ବାହାରି କରି ଯାଇଛୁଁ। ସେ ଭିତରୁ ବାହାରି କରି ଆବାଲେ ମନ ହିଁ ନା ଲାଗୁଥାଏ। ଏକ ତ ଥଣ୍ଡା ଥଣ୍ଡା ଏନ୍ତା ବଢ଼ିଆ ଲାଗୁଥିଲା ସବୁ କିଛି କହ ନାଇଁନ। ତ ଦେଖିପାରୁଥିବେ, ଏତେ ସୁନ୍ଦର ସିନ୍ଟା ଅଛି। ତ ନିଶ୍ଚୟ ଆପଣମାନେ ଆସିକରି ଘୁମି ଫିରିକିରି ଯିବେ। ଆମେ ତ କାଶ୍ମୀର ଅଛୁ ବାଗିର୍ ପୁରା ଲାଗଲା।
ଚାଲ।
सब चटन हो।
ଖାଲି ଫଟୋ ଖିଚାବା, ମସ୍ତ ଲାଗୁଛି ପୁରା।
ତ ଏଇଟା ଦେଖତେ ଦେଖତେ ଆମେ ଯାଉଛୁଁ। ଯେନ୍ତା ଟାଇପ୍ର ଘର କାଶ୍ମୀର ଅଛି, ହେନ୍ତା ଘର ମାନେ ବି ସବୁ ବନା ହେଇଛି। ଚରେଇ ମାନେ ବି ଏଇଟା ସବୁ ଅଛନ୍ ଦେଖୁନ୍। ତ ଏଇଟା ଫଟୋ ହେତ୍ ହେତ୍ ଆମେ ଯାଉଛୁଁ ଜଲପରା ମାଙ୍କର ନିକେ କହ। ତ ସମସ୍ତେ ପୁରା ଫଟୋ ଭିଡ଼ିଓ କରବାର୍ ଲାଗି ପୁରା ନାଇଁ କହନ, ସମସ୍ତେ ପୁରା ଲାଗି ପଡ଼ିଥିଲେ। ଏଇଟା ଗୋଟେ ଦେଖୁନ୍ ନା, ଝୁଲା ଝୁଲୁଥିଲା। ତାପରେ ଏଇଟା ଦେଖତେ ଦେଖତେ ଆମେ ଗଲୁ ଜଲପରା ମାଙ୍କର ନିକେ। ପ୍ରିନ୍ସି ଆମର କୁଦନୁ ଡାକି ଆସିଲା, ଜଲପରା ମାନେ ତରୁଛନ୍ ଦେଖି ଆସ କହିକିରି। ତ ଆମେ ସେନ୍କେ ପହଞ୍ଚି ଗଲୁ। ଇନ କିନି ଗାନା ବାଜନା ଚଲୁଥିଲା ବେଲେ କିନି କପିରାଇଟ୍ ଆସ୍ବା ବୋଲିକିନି ମୁଇଁ ଭଏସ୍ ଓଭର୍ କରୁଛେଁ। ଆଉ ଗଲା ବର୍ଷ କିନି ଜଲପରୀ ମାନେ ଆସିଥିଲେ ତିନି ଚାରିଟା, ତ ଏଇଥର କିନି ଜଲପରା ମାନେ ଆସିଛନ୍। ଦେଖୁନ୍, ଜଲପରୀ ମାନେ ନା ଆସି ତ ଦୁଇଟା, ଇଆଡ଼େ ଗୋଟେ ସିଆଡ଼େ ଗୋଟେ। ଏଇଟା ତାକର ଚାଲିଛେ ଷ୍ଟାଇଲ୍ ଫଟୋ ହେବାର୍ ଲାଗି। ତ ଯେନ୍ତା ପ୍ୟାଣ୍ଟ ମାନେ ସେ କାଚନୁ ଏନ୍ତା ଯାଇକରି ହାତ୍କେ ରଖ୍ବ କିନି, ସେମାନେ ବି ହାତ୍କେ ରଖିକିରି ଏକ୍ସନ୍ କରସନ୍ ଆଉ ମସ୍ତ ପୁରା ଫଟୋ ଉଠେଇ ପାରବ। ତ ଆମେ ବି ଫଟୋ ଉଠେଇଛୁଁ ମା ଝି ମିଶି ଆମେ। ତ ଦେଖୁନ୍, ଏଇଟା ଖାଲି ଥିଲେ କିନି, ତ ଆମେ ବି ପୁରା ଫଟୋ ଭିଡ଼ିଓ କରି ପକାଲୁ। ଆଉ ଇଟା ଗୋଟେ ଇଆଡ଼କେ, ଆଉ ଇଆଡ଼ଟା ହେତେ ଫଟୋ ନା ହଉଥାଇ, ମାନେ ଖାଲି ଇଆଡ଼େ ସିଆଡ଼େ ତରୁଥିଲା। ସେ କୁତି କିଏ ଆଉ ଗୋଟେ ଯେନ୍ ଜଲପରା ଅଛି କିନି, ସେଟା ମସ୍ତ ପୁରା ଆସି ଆସିକିରି ଫଟୋ ହଉଥିଲା ମସ୍ତ ପୁରା ଦିଲ୍ ବନେଇ ବନେଇ ଏକଦମ୍ ବଢ଼ିଆ ସେ। ତ ଦେଖୁନ୍, ଏଇଟା ଇଆଡ଼କେ ତାହା ଆମେ ପଲେଇ ଆସିଲୁ। ଆଉ ଦେଖିପାରୁଥିବେ କେତେ ମସ୍ତ ପୁରା ଆକ୍ଟିଂ କରସନ୍ ଭିତରେ ପାଏନ୍ ଭିତରେ ଥାଇକରି। ଭଲ୍ ଲାଗଲା ଜଲପରା ମାନଙ୍କର୍ ସାଙ୍ଗେ ଏଇଟା ଭେଟ ହେଇକିରି। ତାପରେ ଦେଖୁନ୍, ଏଇଟା ସେଲ୍ଫି କ୍ୟାମେରାରେ ଗୋଟେ ଭିଡ଼ିଓଟେ ବନଉଥିଲେ। ତାପରେ ଜଲପରା ଆସିଲେ ବେଲେ କିନି ହେଲୋ ହାଏ କଲି ବେଲେ ସେ ବି ହେଲୋ ହାଏ କରି ତାପରେ ଭିଡ଼ିଓଟା କଲେ ବି ବହୁତ ବଢ଼ିଆ ଲାଗଲା। ଆଉ ଗୋଟେ ଅଜୀବ ଲାଗ୍ସି ନା, ଦେଖୁନ୍ ତ କେନ୍ତା କରି ତଁରି ପକଉଛନ୍ ପାଏନ୍ ଭିତରେ ଯେ ପୁରା 2 ଘଣ୍ଟା 3 ଘଣ୍ଟା ଲେଖା ଟିକେ ଟିକେ ଖାଲି ସାଁସ୍ ନେବାର୍ ଲାଗି ଉପରକେ ଯାଉଛନ୍, ଫିର୍ ଭିତରକେ ଆସିଉଛନ୍ ଓ ତରୁଛନ୍। ଆଉ କାଏଁ ମେକଅପ୍ ଲଗେଇଥିସନ୍ ଯେ ବୁଆ, ପାଏନ୍ଟା ଟିକେ ଲଟକୁଛେ ବାଗିର୍ ବି ଲାଗି, ସେ ବାଲ୍ ମାନେ ବି ଉଡ଼ୁଥିସି, ସେ କପଡ଼ା ମାନେ ବି ଉଡ଼ୁଥିସି। ଏ କିନି କହୁନ୍, ସେମାନେ ହିଁ ଜାନବେ ବୁଆ କେନ୍ତା ପ୍ରକାର ସେଟା କରୁଛନ୍ ଯେ କିନି। ତାପରେ ଆମେ ପଲେଇ ଆସିଲୁ ଜଲପରା ଦେଖିକିରି ଆଉ କାଶ୍ମୀର ସିଟିନୁ ବୁଲିକିରି। ଆଉ ଏଇଟା ନିନି ଆମର କିନିଲା, ନିନି ସାଙ୍ଗେ ସ୍ନେହାକେ ବି କିନ୍ଦ୍ରୁ ବୋଲେ ସେ ନାଇଁ ବଏଲା। ତାପରେ ଆମେ ଦୁଇ ଜଣ କିନ୍ଦ୍ରି ନେଲୁ, 100 ଟଙ୍କା ଦେଇନୁ, 50 50 ଟଙ୍କା ନଉଥିଲେ। ତାପରେ ଆମେ ବାହାର ଆଡ଼େ ପଳେଇ ଆସିଲୁ। ସିଟି ବାଜି ଯାଇଥିଲାନ, 11 ବଜିଲାନ, ମୀନା ବଜାର ବନ୍ଦ ହେବା ବୋଲିକିରି। ଆଉ ଇହାଦେକା ଜନ୍ମାଷ୍ଟମୀରେ 12-1 ବଜେ ତକ୍ ଖୋଲା ଥିସି।
ହେଦିନେ, ମାନେ ବାକି ଦିନେ ଯେନ୍ଟା 11 ବଜେ ତକ୍ ଥିସି। ତାପରେ ଦେଖୁନ୍ ତ, ଏଇଟା କିଛିଟା ଫଟୋ ଆମେ ହେଲୁ କାଶ୍ମୀର ସିଟିନୁ। ଆଉ କାଶ୍ମୀର ନିକେ ଯାଇଛୁ ବୋଲି ଆଉ ଫଟୋ ଟିକେ ନାଇଁ ହେମୁ, ଏଇଟା ତ ହେଇ ନା ପାରେ ନା, ଏ କି ନି କହୁନ୍? କାଶ୍ମୀର ବୁଲିଛୁ ଆଉ ପୁରା ଗୁଡ଼ ଦୁଟେ ଫଟୋ ଆମେ ସେନୁ ହେଲୁ। ଆଉ ମୀନା ବଜାର ବାହାରିକିରି କିନି କିଛି କାହିଁ ଖାଇଲୁ ଆମେ, 11 ବଜି ଯାଇଥିଲାନୁ। ଆଉ ଘରକେ ଆସିକିରି 11 ବଜେ କାଣା ବନାତ ସାଙ୍ଗେ ସାଙ୍ଗେ? ତ ସେଥିର୍ଲାଗି ବାହାରେ ଆମେ ଯେନ୍ତାକି ଚାଟ୍, ଗୁପଚୁପ୍ ଇଟା ମାନେ ସବୁ କାଁଟା ଖାଇକିରି ପେଟେ ଭରିଦେଲୁ। ଆଉ ଘରକେ ଆମେ ପଲେଇ ଆସିଲୁ। ସେ ଭିଡ଼ିଓଟା ନା ବନେଇନୁ, ବ୍ୟାଟେରୀ ମାନେ ସରିଯାଇଥିଲା ମୋବାଇଲରେ, ଲାଲ ଲାଲ ଜଳିଯାଇଥିଲା, ତ କାଣା ବନାତ ଭିଡ଼ିଓ? ତ ଏଇଟା କିଛିଟା ଫଟୋ ଯେନ୍ଟା ଦେଖାତେ ଯାଉଛି। ଆଉ ବହୁତ ଜଣ କହେସନ୍, ସ୍ନେହାକେ ତୁମର କେନ୍ତା ଭିଡ଼ିଓରେ ନା ଆନ କହିକିରି। ତ ଆମର୍ ସ୍ନେହା କିନି ଭିଡ଼ିଓରେ ଆସ୍ବା ଲାଗି ସେ ନାଇଁ ଚାହେଁ, ମତେ ନାଇଁ ଦେଖାବୁ କହେସି। କେତେବେଲେ କେନ୍ତା ଟିକେ ଟିକେ ଦେଖେଇ ନେସି କହ, ଖାଲି ସାନ ନିକେ ଆନସ, ବଡ଼ ନିକେ ନା ଆନନ୍ କହେସନ୍। ତ ସମସ୍ତଙ୍କର ଏଇଟା ଗୋଟେ କଥା ଥିସି ବେଲେ କାଁ କର୍ମା କହ? ସେ ଆଏବାର୍ ଲାଗି ହିଁ ନା ଚାହେଁ। ତ ସେଥିର୍ଲାଗି ମୁଇଁ ତାହାକେ ଜବରଦସ୍ତି ବି ନାଇଁ କରେ। ସେ ଯେତେବେଲେ ଭିଡ଼ିଓ ବନା ବଲସି ବନାସି, ନାଇଁ ତ ନାଇଁ। ତ ଆଶା କରୁଛି ଆପଣଙ୍କ ଆଜିର ଭିଡ଼ିଓଟା ଭଲ ଲାଗିଥିବା। କେନ୍ତା ଲାଗଲାଟା କହିବି। କାଶ୍ମୀର ସିଟି ବୁଲିକିରି ଆପଣଙ୍କର ମନର କଥା କି ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ନା ଭୁଲିବେ। ଆପଣଙ୍କର କମେଣ୍ଟ ହିଁ ଯେନ୍ଟା ଆଗକେ ଯିବାର୍ ଲାଗି ରାସ୍ତା ଦେଖାସି ଆମକେ। ତ କମେଣ୍ଟ ଟିକେ କରିବି ଆଉ ଲାଇକ୍ ଟିକେ କରିବି, ଭଲ ଲାଗିଥିବା ଭିଡ଼ିଓ ନା ଗୋଟେ ସେୟାର ବି କରିଦେବେ। ତ ରଖୁଛେଁ, ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଆମେ ଫିର୍ ଭେଟ ହେମା। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।